ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଅଲ୍। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଟାଇମ୍ ହେଇଗଲା କେତେଟା? 8:30, 9ଟା ପାଖାପାଖି ହେଇଗଲାଣି। ଆଜି ହେଉଛି ଶେଷ ରଜ। କାଲି ତ ଆମର ଫାର୍ଷ୍ଟ ଡ୍ୟାନ୍ସ ଥିଲା, ସରିଗଲା। ଆଜି ହେଉଛି ସେକେଣ୍ଡ, କାଲି ପୁଣି ଅଛି ଲାଷ୍ଟ ହେବ ଥାର୍ଡ଼। କାଲି ତ ଲେଟ୍ରେ ବି ହେଇଗଲା, ଡ୍ୟାନ୍ସଟା ଷ୍ଟାର୍ଟ ହଉ ହଉ ଲେଟ୍ ହେଲା। ସେଥିପାଇଁ ଆମେ ସମସ୍ତେ ଶୋଇପଡ଼ିଲୁ। ଆସି କେତେଟା ଶୋଉ ଶୋଉ ପାଖାପାଖି 2ଟା, 2:30 ପାଖାପାଖି ହେଇଗଲା। ଆଉ ଏବେ ସକାଳୁ ମୁଁ ଗାଧୁଆ ପାଧୁଆ କରିସାରିଲିଣି। ଯିବି ଏଇନା ଟିକେ ଭରତପୁର ଆଡ଼େ ଯିବି, କାହିଁକିନା ପିଣ୍ଟୁ ଭାଇଙ୍କି ନେଇକି ଯିବାର ଅଛି, କାହିଁକିନା କୋଚିଂରେ କ'ଣ ଅଛି ଆଜି ବୋଧେ। ସମସ୍ତେ ମ୍ୟାଡ଼ାମ୍ ଡାକିଛନ୍ତି ଆମ ସମସ୍ତଙ୍କୁ। କ'ଣ ଅଛି ଜାଣିନି, ଗଲେ ପରେ ଜଣାପଡ଼ିବ। ପିଣ୍ଟୁ ଭାଇ କହିଲେ ସେ ଯିବେ ମୋ ସାଙ୍ଗରେ, କାହିଁକିନା ସିଏ ଆଗରୁ ସେ କୋଚିଂରେ ପଢ଼ୁଥିଲେ, ତାଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଆଉ ତାଙ୍କର ତ ଗାଡ଼ି ନାହିଁ, ସେଥିପାଇଁ ନେଇକି ଯିବି, ଆଉ କ'ଣ କରିବି। ଦେନ୍ ସେ ଫୋନ୍ କରିଥିଲେ, କହିଲେ ବାହାରିଲଣି? ମୁଁ କହିଲି ହଁ, ବାହାରି ସାରିଲିଣି, ଆଉ ତୁମେ ଟିକେ ବାହାର, ଶୀଘ୍ର ଶୀଘ୍ର ଟିକେ ବାହାରି ଯାଅ। ତାପରେ ମୁଁ ଯାଉଛି, ଏବେ ଯିବି ଟିକେ ଗାଡ଼ିରେ ଟିକେ ତେଲ ପକାଇବା, ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ସାରିଲା ପରେ ତାପରେ ଯାଇକି ବାହାରେ ଖାଇବି, କାହିଁକିନା ଆଜି ପଖାଳ ଖାଇନି, ଟିକେ ଭଲ ଲାଗୁନି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ପ୍ରଭୁ ଜଗନ୍ନାଥ ସ୍ଵାମୀ ନୟନ ପଥଗାମୀ ଭବ ତୁମେ। ମୋର ସବୁ କାମ ସାରିକି ମୁଁ ପଳେଇ ଆସିଥିଲି ପିଣ୍ଟୁ ଭାଇଙ୍କୁ ନେବା ପାଇଁ। ପିଣ୍ଟୁ ଭାଇ ବାହାରୁଛନ୍ତି ଆଉ ମୁଁ ଏଇଠି ନା ସୋନୁ ସେଇଠି ନା ବସିଥିଲା, ମୁଁ ସେଇଠି ଠିଆ ହେଇଥିଲି, କାହିଁକିନା ସେ ବାହାରି ସାରିଲେଣି, ମୋତେ କଲ୍ କରିଥିଲେ। ତାଙ୍କୁ ଯାଉଛି ଆଣିକିନା ପଳେଇବି, କାହିଁକିନା ଘରକୁ ଚାବି ନେବାର ଅଛି। କୋଚିଂ ଚାବି କେଉଁଠି ଗୋଟେ ହଜେଇ ଦେଇଛି ଜଗନ, ଆଉ ଗୋଟେ ମୋ ପାଖରେ ଅଛି, ଆଉ ଗୋଟେ ସାର୍ଙ୍କ ପାଖରେ ଅଛି କି ନାହିଁ ମୁଁ କହିପାରିବିନି। ସେଥିପାଇଁ ଚାବି ନେଇକି ଯିବାକୁ ପଡ଼ିବ। ମୁଁ ପିଣ୍ଟୁ ଭାଇକି ନେଇକି ଆସିଲା ପରେ ଜାଣିଲି କି ଆଜି ଆମ ସାର୍ଙ୍କ ବର୍ଥଡ଼େ ଅଛି, ସେଥିପାଇଁ କେକ୍ ପାଇଁ ଆସିଥିଲୁ। କେକ୍ ମିଳିଲାନି, ବହୁତ ତିନି ଚାରିଟା ଦୋକାନ ବୁଲୁ। ଏବେ ଏଇ କେକ୍ଟା ବାଛୁଛୁ, କେକ୍ଟା ନେଇକି ଯିବୁ, କାହିଁକିନା ପିଲା ସମସ୍ତେ ଆସିସାରିଲେଣି, ଫୋନ୍ କରୁଛନ୍ତି ପୁରା ପ୍ରବଳ ବେଗରେ ସମସ୍ତେ ଫୋନ୍ କରୁଛନ୍ତି। ଯେତେ ଶୀଘ୍ର ଯାଇକି କେକ୍ କଟାକଟି କଲେ ମୋର ପୁଣି ରିହର୍ସାଲ୍ ଅଛି। ଆଉ ଏଇ କେକ୍ଟା ଆମର ଚଏସ୍ ହେଲା, ଆଉ ପିଣ୍ଟୁ ଭାଇଙ୍କର ମୋର ଏଇଟା ନେଇକିନା ପଳେଇବୁ। ହଁ, କେତେ ଟଙ୍କା କହୁଛନ୍ତି?
650।
ନା ଭାଇ, କ'ଣ ଗୋଟେ କର, ଆଉ କ'ଣ କରିବା। ଏ ଲଗଉନ ଏଇଟା। ଦବ ନାହିଁ, ଦବ ନାହିଁ କହୁନା। ସାର୍, ଜିକ୍ସର ମେସିନ୍ ଆଣିଥିଲେ ଭଲ ହେଇଥାନ୍ତା।
ଓ ଭାଇ, କଣ?
ସାର୍ ଦିଅନ୍ତୁ ସାର୍, କମାର ଛାଡ଼ୁ ଯାଉଛି ପଜେଇକି ଆଣିବି ଆଉ।
ଏ ପନିର ଗୋଟେ ଆଣରେ ସୁମିତ୍ରା, କଟୁରୀ ଫଟୁରୀଟାକୁ ନେଇଯା। ମୁଁ ଯଦି ମିଛ କହୁଛି, କିଏ ବଳବାନ ଅଛି କାଟିଲ ଆସିଲ।
ସାର୍, ଆପଣ ସାର୍ ବଳବାନ କିଏ ଆଉ ଅଛି? କେହି ନାହାନ୍ତି।
ଟୋଟାଲି ଏ ଯୋଉ ଛୁରୀରେ କାଟିଲେ, ଛୁରୀର ପ୍ଲାନିଂ କାଟିଥିଲା, ଏ ଛୁରୀ ପ୍ଲାନିଂ।
ସାର୍, ଦୋକାନୀ ବାଲାର।
ଦୋକାନୀ ବାଲା ନାଲାଇ, ସେ ଦୋକାନଟା ହଉଛି ନାଲାଇ ହେଲା। ଆଇନ ଛୁରୀ ଦେ ତ, ଖଣ୍ଡା ଖଣ୍ଡା ଆଣିବ।
ଖଣ୍ଡା। ସାର୍ ଗଲା କାଟୁଛନ୍ତି, ଦେଢ଼ ମିନିଟ୍ ହେଲାଣି। ସାର୍ ତ ଆସ୍କା ପଡ଼ି ଦେଇଥିଲେ ହେଇଥାନ୍ତା।
ତୁ ଗେଟ୍ ଛେନା ଭାବୁଛୁ ନା ଭାବୁଛି ଦେଖିବ ତା ପାଟିରେ ଏଟା ବସିବ ଦେଖ।
ପିଣ୍ଟୁ ଭାଇ ଖାଅ।
ଦବନ ଖା, ଦବନ ଏ ଖାବେ।
ନାକ ଭିତରେ ପଶିଗଲା।
ସିଏ କଣ ଟୋକାସଟା ଲେଖା। ଏ ଚିକୁ ଜିତୁ, ଟୋକାସଟା ଲେଖା।
ହଁ।
ବାସ୍ ସୁନୀଲ, ଟୋକାସଟା ଲେଖା।
ତପଇ ମାନେ।
ଖା।
ସାର୍ ଖାଇଲେ।
କେକ୍ ନାହିଁ।
ହଁ, ମୁଁ କହୁଥିଲି ସୁନା କର ସୁନା।
ଆପଣ ଆଣ୍ଟି ଦେଇନାହାନ୍ତି।
ଏ ସେ ରେଡ୍ ରେଡ୍ ପୁରା।
ସାର୍, ଏତି ଆପଣଙ୍କ ପାଇଁ। ସୁନୀଲ ଖାଉନୁ, ସୁନୀଲ ଖାଉନୁ।
ପୁରା ଫ୍ରିଜର ଉପରେ ପୁରା ବରଫ କରିଦେଇଛି।
ଜାମ୍ବବାନ ଦେଖ, ଜାମ୍ବବାନ, ଇଏ ଆମ ଜାମ୍ବବାନ, ଜାମ୍ବୁ। ଇଏ ହନୁ, ହନୁ ନାଞ୍ଚ କାଇଁ? ଓଏ ହନୁ ନାଞ୍ଚ ଆଣେ। ଓ ହେଇ, ଓ ହେଇ, ଆଣେ ଘୁଙ୍ଗୁର ବାନ୍ଧେ। ହନୁ ନାଞ୍ଚ ସାରେ, ହନୁ ନାଞ୍ଚ। ସାରେ, ଓ ହେଇ, ଜାମ୍ବୁ, ଜାମ୍ବୁ, ଜାମ୍ବବାନ। ଜାମ୍ବୁ, ଜାମ୍ବୁ। ଓ ହେଇ, ଏ ଇଏ କିଏ? ଲକ୍ଷ୍ମଣ। ଏ ଆଙ୍କୁ କରିଦେବା ରାମ। ଆଉ ଓ କ'ଣ ହେଲା? ହଉ ହଉ, ତୁ କ'ଣ ହବୁ? ବାନର ସେନା। ଜାମ୍ବୁ, ହାଇ କରିଦେଲୁ। ମୁଁ ରିହର୍ସାଲରୁ ଆସିକିନା ଖାଇକିନା ଶୋଇପଡ଼ିଥିଲି, କାହିଁକିନା କାଲି ରାତି 2ଟା ପାଖାପାଖି ହେବ କାଲି ଯାଇକି ଶୁଆ ହେଲା ଆଉ 7ଟା ବେଳକୁ ଉଠିଲି। ସେଥିପାଇଁ ନିଦ ବି ପ୍ରବଳ, ଗାଡ଼ି ବି ଚଲେଇ ପାରୁନଥିଲି ମଝିରେ। ଆଉ ମୁଁ ଏବେ ଯାଉଛି, ଯିବି ଟିକେ ଟିକେ ଲାଷ୍ଟ ରଜ, ସେଥିପାଇଁ ଟିକେ ବୁଲାବୁଲି କରିକିନା ପଳେଇ ଆସେ ସୋନୁ ତାଙ୍କ ପଡ଼ିଆରେ, କାହିଁକିନା ସାଙ୍ଗ ପିଲା ସମସ୍ତେ ସେଇଠି ଅଛନ୍ତି, ଫୋନ୍ କରିଥିଲେ। ବୁଲାବୁଲି କରିକି ଆସିଲେ ପୁଣି 6ଟା ବେଳକୁ ଆଜି ଯିବାକୁ ପଡ଼ିବ, କାହିଁକିନା ଆଜି ଟିକେ ସମସ୍ତେ ମେକଅପ୍ ଫେକଅପ୍ ନେବା ପାଇଁ ଆଜି ବି ବହୁତ ପିଲା ଅଛନ୍ତି ମେକଅପ୍ ନେବା ପାଇଁ, ସେଥିପାଇଁ ଲେଟ୍ ହେବ, ଟିକେ ଶୀଘ୍ର ଯିବାକୁ ପଡ଼ିବ ରିହର୍ସାଲ୍ ରୁମ୍କୁ। ଆଉ ଯାଉଛି ଟିକେ ବୁଲାବୁଲି କରିକିନା ଏତେ ଶୀଘ୍ର ପଳେଇ ଆସିବି। ଆସିଲା ପରେ ପୁଣି ଅଲଗା ସବୁ କାମ ଅଛି ବି। ଆଉ ରାବଣ ଏଠିକା, ରାବୁ, ରାବୁ, ଆ ରାବୁ, ରାବୁ, ଏ ରାବୁ, ଏଇଠିକା, ଏଇଠିକା।
ଲାଇଭ୍ ହଉଛି, ଲାଇଭ୍ ପୁରା ଲାଇଭ୍।
ମାର ଜୋରେ। ପିଲାମାନେ ସବୁ ସୁପର୍ଣ୍ଣରେଖା ଆଉ ପିଲାମାନେ ସବୁ ବାହାରି ସାରିଲେଣି, ଆଉ କିଛି ସମୟ ପରେ ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ। ମୋର ଡ୍ୟାନ୍ସଟା, ଫାଷ୍ଟ ଡ୍ୟାନ୍ସଟା ସରିଗଲା, ଓପନିଂ ଡ୍ୟାନ୍ସଟା ଥିଲା ରାମାୟଣଟା। ଆଉ ଏବେ ଘରକୁ ଟିକେ ପଳେଇ ଆସିଲି, କାହିଁକିନା ଡ୍ରେସଟା ଚେଞ୍ଜ କରିବି ବୋଲି, କାହିଁକିନା ମୁଁ 12 13 ନମ୍ବର ଅଛି, ଆମ ଘର ଆଗରେ ଡ୍ୟାନ୍ସ ହେଉଛି, ମାନେ ପଡ଼ିଆରେ ଅଳ୍ପ ବାଟ ଏଇଠୁ, ମାନେ 20-30 ମିଟର ହେବ। ସେଥିପାଇଁ ପଳେଇ ଆସିଲି ମୁଁ ଟିକେ ଘରକୁ, ଗୋଡ଼ ହାତ ଧୁଆ ଧୁଇ କରି ଆଉ ଯେଉଁ ଗୀତରେ ଅଛି ଡ୍ୟାନ୍ସ କରିବାକୁ, ପ୍ୟାଣ୍ଟ ସାର୍ଟ ଏକାଥରେ ପିନ୍ଧି ପାନ୍ଧି ଦେଇକିନା ଘରକୁ ପଳେଇବି। ଆଉ ଭିଡ଼ିଓକୁ ଆଉ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.